ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Odia ବ୍ଲଗ୍ସରେ। Show ଆଜିର ଭିଡ଼ିଓଟି ବହୁତ ହି ସ୍ପେଶିଆଲ, କାହିଁକିନା ଆଜି ଆମ ଘରେ ଅଛି ବରା, ଯେଉଁଟାକି ସମସ୍ତଙ୍କ ଫେଭରେଟ୍, ମାନେ ସମସ୍ତଙ୍କ, ଏମିତିକି ନାହିଁ କି ଯାହାର କି ବ୍ରେକଫାଷ୍ଟର କିଛି ଫେଭରେଟ୍ ଆଇଟମ୍ କିଛି ଅଲଗା ଥିବ ଆମର। ସୋ ଆଜି ବରା ହେଉଛି ଆଉ ସାଙ୍ଗରେ ହେଇଛି ଘୁଗୁନି, ଘୁଗୁନି ସହିତ ସୋଲି ଚଣା ମିଶେଇକି ଆଜି ତରକାରୀ ହେଇଛି। ଆଉ ଆଜି ଆପଣ ଭିଡ଼ିଓରେ ଜଣେ ନୂଆ ମେମ୍ବରକୁ ଦେଖିବେ। ତ ଆଜି ଆସିଛନ୍ତି ସାନ, ମାନେ ଦିଅର ଆସିଛନ୍ତି। ତ ସେ ବି ସେଇ 7-8 ଦିନ ରହିବେ, ତାପରେ ସେ ପଳେଇବେ। ଆଉ ସାର୍ ଏଠି ଆମର ବୁଲି ବୁଲି ବରା ଖାଉଛନ୍ତି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି। ଆଜି ହେଉଛି ବୋଉଙ୍କର ହାତ ରନ୍ଧା ବରା। ବୋଉଙ୍କର ବରା କେତେ ବଡ଼ ବଡ଼ ହେଇଛି ବାହାରିବ। ଆଉ ସେପଟେ ଆଜି ଆସିଛନ୍ତି ଆମର ନୂଆ ମେମ୍ବର ଜଣେ ଘରୁ। ଆଉ ନୂଆ କେତେ ଦିନ ହେଲା ନା କିଏ ଦେଖିନାହାନ୍ତି ନା? ଦେଖୁନ ଏଠି ଏପଟେ। ଏଇଟା ଆମର ବନଛି ଚଣା, ସୋଲି ଚଣା ଆଉ କ'ଣ ବୁଟ ତରକାରୀ, ବାଟୁଳା ତରକାରୀ। ଆଉ ଏଇଠି ଆମର ଚାଲିଛି ନ୍ୟୁଜ୍। ଆଜି ଆସିଛି ରିଜଲ୍ଟ। ସାର୍ ଆମର ବସିକି ଦେଖୁଛନ୍ତି। କିଏ ଜିତିବ ଆଜି? ଆପ୍।
ଏଇଟାରେ ମୁଁ କରିବି, ମୋର ଭିଡ଼ିଓ କରିବି, ହେଲା।
ହୁଁ, ଏଇଠି ଆସି ଜଣେ କହୁଛନ୍ତି, ମୁଁ ଏଇଟାରେ କରି ମୋର ଭିଡ଼ିଓ କରି ଆସ।
ଏଇଟା ନୂଆ ଟେକ୍ନିକ୍।
ନୂଆ ଟେକ୍ନିକ୍।
ଆଉ ମତେ ଆସୁନି ପରା, ଏଇଟା କରିବାକୁ।
କିନ୍ତୁ ବନଉଛି ସୁନ୍ଦର ବରା।
ଇଏ ଆମର ଗୋଟେ ଷ୍ଟାଇଲର ବରା ପଡୁଛି। କାଇଁ ଗଲା ଆଉ। ତ ଏଇଠି ଏବେ ଲାଷ୍ଟ ଥିଲି ମୁଁ, ବୋଉ ପରେ ଅପା ପକେଇଲେ, ଆମର ବଡ଼ରୁ ସାନ ଚାଲିଛି, ତାପରେ ଏବେ ମୁଁ ପକେଇବି।
ମୋର ଦିନ ସାଇଜ ହଉନି ଆଉ। ମୋ ପାଇଁ ଦିଟା ରଖିଦିଅ, ଦିଟା କରିବାକୁ ହେଲା। ଦେଖୁନ ଦେଖୁନ, ପକେଇଦେଲେ ପକେଇଦେଲେ ତା।
ତ ଏବେ ବଚା କୁଚା ଯେତିକି ତାହିଁରେ ଅପା ରଖିକିରି ଆମର ପକେଇ ସୁନ୍ଦୁରିଆ ଗୋଲଡ଼ି ପୁରା ସାଇଜିଆ ହେଇଥିବ କରିବ ହେଲା।
ତମେ ତ
ଗୋଟେ ଅଛି ବରା ଏ?
ଗୋଟେ ହବ।
ଛୋଟ।
ଛୋଟୁଟି ବନ, ମୋ ପିଲା ଖାଇବ। ଏ ବରାଟା ହଉଛି ୟସ୍ ପାଇଁ, ୟସ୍ ପାଇଁ।
ବଡ଼ କାମ ବନେଇଲେ। ଛାଡ଼ି ଛାଡ଼ି ଛାଡ଼ି। ହେଲା ହେଲା।
ଟିକେ ରଖିଥାଅ।
ତାର ପାଣି ଟିକେ ଲଗେଇ ପକାଉଛି ପରା ନା?
ହାତରେ ପାଣି ଲଗେଇକି କରାହଉଛି, ମୁଁ ଲଗେଇନି ଆଉ।
ସେଇଟା ତରକାରୀ କ୍ରେଡିଟ୍ ମଧ୍ୟ।
କାଉ ଝିଅ, କାହ୍ନୁ ଝିଅ।
ବେଲେ ମୁଁ ଆଇଡିଆଟା କହିଲି ନା ପେଷ୍ଟ କରିବା।
ହଁ। ୟସ୍ ବି ଏଠି ବସିଛି ଖାଇବା ପାଇଁ।
ପଳେଇଲା।
ୟସ୍ ବି ବସିଛି, ଆମ୍ ଖାଇବ, ଆମ୍ ଖାଇବ, ଖାଇବ। କ'ଣ ହେଲା ଲୋ ତୋ? କ'ଣ ହେଲା?
ସାଇଡ୍ ସାଇଡ୍ ପ୍ଲିଜ୍, ଆମେ ସେପଟକୁ ଯା।
କେମିତି ଲାଗୁଛି କହିଲ?
ନାକରେ ମୋଡ଼ି ଦଉଛନ୍ତି ସେଠି।
ପକୋଡ଼ି ଖାଇକି ଅଛି।
ଗୋଟେ ତେବେ ମୁଁ ଖାଇକି କହି କ'ଣ ଲାଗୁଛି।
ନାଇଁ କହିବେ।
ୟସ୍ ନାଇଁ କହୁଛି, କୁହ ନା କ'ଣ ଲାଗୁଛି। ସମସ୍ତେ ବସିଲେ ଆମର ଖାଇବାକୁ।
ଆଜି ଆମର ହେବ ମିକ୍ସ ଭେଜ୍, ମାନେ ସବୁ ପେଷ୍ଟ କରିକି, ମାନେ ଯେମିତିକି ଟମାଟୋ, ପିଆଜ, କାଜୁ, ଅଦା, ରସୁଣକୁ ପେଷ୍ଟ କରିକି ସେଥିରେ ମାନେ ଯେଉଁ ଭେଜିଟେବଲ୍ ଯେଉଁ ଫ୍ରାଏ କରାହେଇଛି ସେଇଟାକୁ ଦେଇକି କରାହେବ, ମାନେ ଟିକେ ମସଲାରେ କଷିକି। ଆଉ ହେବ କଟିକି ଚିପ୍ସ। ଆଉ ଆଜି ସମସ୍ତେ ସାର୍, ମାନେ ହଜବେଣ୍ଡ, ଦିଅର ଆଉ ଭାଇ, ଶ୍ୱଶୁର ସମସ୍ତେ ଆଜି ଯାଉଛନ୍ତି ବ୍ରହ୍ମପୁର କିଛି କାମରେ। ସୋ ବାକି ଆମେ କରିବା, ସେମାନେ ତ ଆସିଲେ ଖାଇବେ। ବାସ୍ ଏବେ କରିକି ରଖିଦେଇଥିବା, କାହିଁକିନା ପିଲାମାନଙ୍କ ଡ୍ୟୁଟି ପୁରା ଆଜି ଆମ ଉପରେ। ସେମାନଙ୍କୁ ଆଜି ଆମ ତିନି ଜଣ ହିଁ ସମ୍ଭାଳିବାକୁ ପଡ଼ିବ, ଦୁଇଟା ଛୁଆକୁ। ତ ବାସ୍ ହେବ ରୋଷେଇ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ସୋ ଏଇଟା ଆଜି ଆମର ଲଞ୍ଚରେ ହେଉଛି। ଏଇଟା ଭେଜିଟେବଲ୍ ସବୁ ଫ୍ରାଏ କରିକି ରଖାହେଇଛି। ଆଉ ଏଇଠି ପିଆଜ, କାଜୁ, ଅଦା, ରସୁଣ ଫ୍ରାଏ ହେଉଛି ଆଉ ଟମାଟୋ। ଦି ଭାଇଙ୍କର ଖେଳ ଚାଲିଛି। ୟଶ ଗେଲା ହେଉଛି ତା ଭାଇ ପାଖରେ। ଏଇଟା କା ଭାଇ ୟଶ? କା ଭାଇ? ତାଙ୍କର ସେ ଫୋନକୁ ତାଙ୍କେ ଅନଉଛନ୍ତି। ଆଚ୍ଛା, ଫ୍ଲାସ୍ ପଡ଼ୁଛି, ବନ୍ଦ କରିଦେଲି। ଯ ପଲା ନାଇଁ, ଯୋ ସିଆଡ଼େ ଯୋ, ସିଆଡ଼େ ଯୋ, ସିଆଡ଼େ ଧାଇଁ ଧାଇଁ ଯୋ, ଧାଇଁ ଧାଇଁ ଯୋ। ଚାଲ ଚାଲ ଚାଲ।
ଆଙ୍ଗୁଠଟା ବାଟରେ ମାରିଦେଇଛି।
ଆଙ୍ଗୁଠଟା ତ ମାରି ଦଉଛନ୍ତି ଖାଲି ପାଟିରେ। ଆଉ ତ ଏବେ ଆମେ ବାହାରୁଛୁ ବ୍ରହ୍ମପୁର ଟିକେ, ଅପାଙ୍କର ମୋର। ଆପଣ ଯେଉଁମାନେ ବି ମୋର ବ୍ଲଗ୍ ଆଗରୁ ଦେଖିଥିବେ, ସେମାନେ ୟାଙ୍କୁ ଦେଖିଥିବେ, ମାନେ ଯାଆଙ୍କର ଆନିଭର୍ସରୀ ବ୍ଲଗ୍ରେ। ତ ଇଏ ହେଉଛନ୍ତି ଯାଆଙ୍କର ବଡ଼ ଭଉଣୀ। ଆଉ ଅପା ତ ଘରେ ଅଛନ୍ତି, କାହିଁକିନା କୋକୋ ଛୋଟ, ତ ତାଙ୍କୁ ନେଇକି ଯାଇପାରିବୁନୁ। ସୋ ଆମେ ଦୁଇ ଜଣ ବାହାରୁଛୁ। ଇଭେନ୍ ମୁଁ ୟସ୍କୁ ବି ଛାଡ଼ି ଦେଇଛି ଘରେ। ତ ଯିବୁ, କିଛିଟା କିଣାକିଣି ଅଛି, କିଛି ଡ୍ରେସ୍ ଆଉ ଚପଲ, ମାନେ ସେଇ ଲେଡ଼ିଜ୍ ଜିନିଷ ସବୁ, ମାନେ ଆମର ଯାହା ଦରକାର ସବୁ। ତ ସେମିତି କିଛି ନେଇକି ବାସ୍ ଆସିବା। ସୋ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ ଆଗକୁ କ'ଣ। ସୋ ଏବେ ଆମେ ଆସି ପହଞ୍ଚିଲୁ V2ରେ, ଅପାଙ୍କର ମୋର। ବାକି ଯିବା, ଦେଖିବା କ'ଣ ଆଣିବା କ'ଣ ନା, କିଛି ଜାଣିନୁ, ଗଲା ପରେ ଜଣା ପଡ଼ିବ।
A few moments later.
Evening time ହେଲାଣି ଆଉ ଆମର ଏବେ ହେଉଛି ଚା ସବୁ।
ଚା ମାନେ ଗରମ ପାଣି ଜାଗାରେ ଚା ପିଆ ହଉଛି।
ଅଦା ରସୁଣ ପକେଇକି ଅଦା ରସୁଣ ଛେଚିକି ସାର୍ ଆଜି ଚା କରିବେ ନା?
ଅଦା ରସୁଣ ସବୁ ଛେଚା ହେଇଛି, କୁଟା ହେଇଛି।
ସାର୍ କହୁଛନ୍ତି ନା ଆଜି, ମାନେ ବୋଉଙ୍କୁ ପଚାରୁଛନ୍ତି କି ଅଦା ରସୁଣ ଛେଚିକି ଚା କରି ଚା ପିଅ କି ବୋଲି ପଚାରୁଛନ୍ତି। ତ ଏବେ ଆମର ଅଦା, ଗୋଲମରିଚ ଆଉ କ'ଣ ଇଲାଇଚି, ଡାଲଚିନି ସବୁ ପକେଇକି କରାହବ, ମାନେ ମସଲା ଟି ହବ, ଯେଉଁଟାକି ସମସ୍ତଙ୍କର ଘରେ ଫେଭରେଟ୍ ହେଉଛି ମସଲା ଟି। ମାନେ କେବଳ ସ୍ପେଶିଆଲ ଇଲାଇଚି ବା ଜିଞ୍ଜର ଟି ଏମିତି କିଛି ନାହିଁ, ଆମକୁ ସବୁଗୁଡ଼ା ମିକ୍ସ ପସନ୍ଦ। ତ ଦୁଇ ପଟେ କ୍ଷୀର ବସାଇଛି। କ୍ଷୀର ବି ଆକ୍ଚୁଆଲି ବହୁତ ଗୁଡ଼ା ହେଇଯାଉଛି, ସମସ୍ତଙ୍କୁ ଥଣ୍ଡା, କାଶ, କଫ ହେବା ଯୋଗୁଁ କ୍ଷୀର ଗୁଡ଼ା ରହିଯାଉଥିଲା, କେହି ପିଉନଥିଲେ। ବଟ୍ ଆଜି ଯାହାହେଲେ ବି ଆଜି ରାତିରେ ଭାବୁଛୁ କ୍ଷୀର ସମସ୍ତେ ଗ୍ଲାସ୍ ଗ୍ଲାସ୍ ଗୋଟେ ପିଉ, ନହେଲେ ଏଗୁଡ଼ା ସରିବନି। କାହିଁକିନା ଦୁଇ ଜଣଠୁ ଆକ୍ଚୁଆଲି ବି କ୍ଷୀର ଅଣାହେଉଛି। ଗୋଟେ ଆମର ଏଇଠି ଦେଉଛି ଦେଶୀ ଗାଈ କ୍ଷୀର ଯେ, ଆଉ ସେଇଟା ୟସ୍ ପିଉନି, ତ ତା ପାଇଁ ଆଉ ଗୋଟେ ଜାଗାରୁ ବାବା ବି ଆଣୁଛନ୍ତି ଆଉ ସିଏ ବି ଏବେ ଡେଲି ଦେଉଛି। ବଟ୍ ଏବେ ୟସ୍କୁ ବି ଥଣ୍ଡା ବୋଲି ସିଏ ବି ପିଉନଥିଲା, ତ କ୍ଷୀର ଗୁଡ଼ା ବଳି ଯାଉଥିଲା। ବଟ୍ ଆଜି ଟିକେ ଚା କରିକି ପିଇବା, ସମସ୍ତେ ଟିକେ ପିଇବେ। ଭଉଣୀ ବି ଆସିଛି, ସିଏ ବି ଅଛି। ଆଜି ଚା ବନିଥାନ୍ତା, ବଟ୍ ସାର୍ଙ୍କୁ ଆମର ଚା ଆସିଲାନି।
ନାଇଁ, ମୁଁ ଡାଲଗୋନା କଫି ବନଉଥିଲି, ଯାଇ କହିଲେ କାପାଚିନୋ ବନାଅ।
ନା, ଆକ୍ଚୁଆଲି ଚା ବନିଥାନ୍ତା, ବଟ୍ ସବୁ ଯାହା ଛେଚା ଛେଚି ହେଲା ମସଲା, ଲାଷ୍ଟକୁ ଦେଖିଲା ବେଳକୁ ଜଣା ପଡ଼ିଲା କି ଚା ଗୁଣ୍ଡ ହିଁ ନାହିଁ। ମାନେ ସକାଳେ ବାବାଙ୍କୁ କହିଥିଲୁ, ବଟ୍ ସକାଳେ ମାନେ କ'ଣ ହେଲା, ବାବା କହିଲେ ଇଭିନିଂରେ ଆଣିବା ବୋଲି, ବଟ୍ ବାବା ଆସିନାହାନ୍ତି ଆଉ ସମସ୍ତଙ୍କୁ ପିଇବାକୁ ଇଚ୍ଛା ହେଲାଣି। ତ ସାର୍ ଏବେ ବନାଉଛନ୍ତି କଫି କ୍ୟାପାଚିନୋ।
କାପାଚିନୋ।
ଇନ୍ଦା ଭିତରେ କ'ଣ କରୁଛ ହେ? ଚିନି ଯାକ। କଫି ପିଇବା ବସିକି। ଆଉ ୟସ୍ ତ ଶୋଇଛି ଆହୁରି, ମାନେ ତାକୁ ଉଠେଇବାକୁ ପଡ଼ିବ। ତା ପାଇଁ ତାକୁ ଏଥର ବିସ୍କୁଟ ଟିକେ ପକେଇକି ଦେଇଦିଅ, ମୋ ପିଲା ଖାଇବ। ତ ୟସ୍ ସେଇଠି ଶୋଇଛି କେମିତି ସେ ସୋଫା ଉପରେ ଆସିକି, ଆଉ ସେଇଠି ସେ ଉପରୁ ଧାଇଁଲା। ୟସ୍ କାନ୍ଦିଲାନି। କ'ଣ ହେଲା? ଆଉ ଏଇଠି ଆମର ଲାଗିଛି ଟିଭିରେ, ଆମର ଏଠି ଲାଗିଛି ୱାର୍ଲଡସ୍ ଡେଡଲିଷ୍ଟ। ଆମର ଆସିଗଲା ଗରମ ଗରମ କଫି। କଫି ପିଇବା। ସାର୍ଙ୍କ ଭାଗଟା ବି ଅଛି।
ସାର୍ ଆସିନାହାନ୍ତି ପିଇବା ଲାଗି, ତ ପିଇବା କଫି।
କଣ କରୁଛୁ? ଚାମଚ କଣ?
ବହୁତ ଟେଷ୍ଟି ହେଇଛି କଫି। ଆଉ ଟିକେ ପଡ଼ିଥାନ୍ତା, ମାନେ ମୋତେ ଆଉ ଟିକେ ଅଧିକ କଫି ଦରକାର, ବଟ୍ ସମସ୍ତେ କମ୍ କଫି ହିଁ ପିଅନ୍ତି, ମାନେ କଫିର କ୍ୱାଣ୍ଟିଟି ଟିକେ କମ୍ ରଖନ୍ତି। ପିତା କାହାକୁ ପସନ୍ଦ ନାହିଁ, ପିତା ଟିକେ ମୋତେ ହିଁ ପସନ୍ଦ। ଆଉ ସେଇଠି ଜଣେ ପଛରେ ବସି କଫି ଆଉ ବିସ୍କୁଟ୍ ଖାଉଛି ମଡ଼େଇ କଫିରେ ମଡ଼େଇ ମଡ଼େଇକି। ଆଉ ସାର୍ ଆମର ଆସୁନାହାନ୍ତି, ଭାଇନା ପିଇବେ, ଥଣ୍ଡା ହେଇଗଲାଣି, ବୁଲୁଛନ୍ତି ଖାଲି। ତମେ ପିଇବନି କି? ତମର ଥଣ୍ଡା ହେଇଗଲାଣି। ଧର।
Cappuccino.
Cheers. Cheers. ମୋତେ ଚିୟର୍ସ କଲା ବେଳକୁ ବି ଡର ଲାଗୁଛି, କାଳେ ପଡ଼ିଯିବ ପୁରା ବୋଲି।
ବନଛି କହିଲ।
ବହୁତ ଟେଷ୍ଟି ହେଇଛି, ମୁଁ କହିଲି, କହିସାରିଲିଣି ଯେ ଟେଷ୍ଟ ବହୁତ ବଢ଼ିଆ ହେଇଛି। ବଟ୍ ମୋତେ ଲାଗୁଥିଲା ଯେ ମାନେ ମୋ ପାଇଁ ଆକ୍ଚୁଆଲି କଫି ଆଉ ଟିକେ ମୋତେ ଅଧିକ ଦରକାର। ଆଙ୍କନୁ କଫି ଏତେ ପସନ୍ଦ ନାହିଁ।
କାପାଚିନୋ ପିତା ଅଛି ଆଉ କେତେ?
ମୋତେ କଫି ଟିକେ ପିତା ପିତା। ସିଏ ଚାମଚରେ ବିସ୍କୁଟ ମଡ଼େଇକି।
ହଁ।
ସିଏ ତାତଲା ପିଇ ପାରୁନି।
ଚାମଚ।
ବଟ୍ କଫି ମୁଁ ତାତଲା ତାତଲା ହିଁ ମୋତେ ପସନ୍ଦ। ତ ଏଇଠି ଆମର ଚିକେନ୍ ପଡ଼ିଗଲା। ଆଜି ଚିକେନକୁ ମ୍ୟାରିନେଟ୍ କରାହେଇନି, ଇଏ ଗୋଟେ ଅଲଗା ଷ୍ଟାଇଲ୍ ରହୁଛି। ଏଇଟା ଦେଶୀ ଷ୍ଟାଇଲ୍ କିଏ ନା ଦେଶୀ ଷ୍ଟାଇଲ୍ରେ ମ୍ୟାରିନେଟ୍ ହେଉଛି? ଏଇଟା କ'ଣ ହେ? ଏଇଟା ତମେ କି ଷ୍ଟାଇଲ୍ରେ କରୁଛ କହୁନ ହେ?
ହୁଲପି ସୁଲପି ଷ୍ଟାଇଲ୍।
ଖାଲି ଇନସଲ୍ଟ କରି କହୁଛନ୍ତି ବା। ଆଉ ଏଇଠି ଚା ବସିଛି ଏପଟେ।
ଚା ପଡ଼ିବ ଚିକେନରେ।
କିଏ ଛିଙ୍କିଲା?
ରିଷି କାହିଁକି? ରିଷି ଆଚ ଆଚ, ବାଏ ବାଏ ବାଏ।